ଦେଖୁନ୍ ସାଙ୍ଗମାନେ, ଶାଗ୍ ସୁଗି ତୁଲି ସାରି କରି ମୋର୍ ହାଲତ କେନ୍ତା ଝାଲ ମାଇଲ। ବେଲ୍ ବୁଡ଼ିଗଲା। ଦେଖୁନ୍, ଧାନ ଧୁନି ବି ଖପା ଡବା ଖଲାରଟା ସରିଗଲା। ଆଉ ଏଇଟା ସବୁ ଖଲାର ଧାନ ଯେନ୍ଟା ଥିଲା ସବୁଆଡ଼େ ଏଇଟା ଖାପି ନେଇଛୁଁ ପାଲ୍। ଆଉ ସବୁ ଲେତି କେନ୍ତା ହଳଦିଆ ହେଇଯାଇଛି ଦେଖୁନ୍। ଗଛ ଯାକିର୍ 2 ଦିନେ ସବୁ ପଡ଼ିଯିବା ଯେତ୍କି ଥିସି। ଘାକେ ଘାକେ ପାଚିଗଲା। ଇ ଗଛଟା ଏଇଟା ଗୋଟେ ପାଚିଛି, ମାନେ ତୁଲମି କିନି ବୋଲଛେ। ଦେଖୁନ୍ କେଡ଼ି ସୁନ୍ଦର ଦିଶୁଛେ, ଛିନ୍ ହେଲେ ପଡ଼ିଯିବା। ଥାଉ, କାଲ୍ ତୁଲମା। ଦିନେ ଥି କେତେ ଖାଏମା? ହେଟା ଗୋଟେ କେତେ ଦିନୁ ଦେଖିଲିନ ଯେ ନାଇଁ ତୁଲି ହେବାର୍। ଆର୍ ଆମର୍ ବାବୁ କାଣା ହଉଛେ କି ଏତ୍କି ବେଲେ ଥିତା ବେଲେ ତୁଲେଇ ବୋଇଲେ ହେତା ତୁଲତା। କାଁ ଫିଲ୍କେ ପଲେଇ ଯାଉଛେ ବେଲେ ସେ ଫିଲ୍ନୁ ଆଇଲା ବେଲକେ ତାହାକେ ଅନ୍ଧାର ହେଇଯାଉଛି ବେଲେ ଆର୍ ତାହାକେ ଆମେ ତୁଲେଇ ବି ନାଇଁ ବଲି ପାରବାର୍। ଆଉ ଯେନ୍ଟା ବାଡ଼ି ଥି କାଲ୍କା ଝାରିଥିଲି ସେଟା ସବୁ ଘାକେ ଖାଇବାର୍କେ ପଡ଼ଲା, ଫାଟି ଫାଟି ଗଲା ସବୁ। ବେଲେ ହେଥିର୍ଲାଗି ନାଇଁ ତୁଲବାର୍। ଆର୍ ଯେନ୍ଟା ସବୁଥିରୁ ଜହ ମିଠା ଆମଟା ଏନ୍ତା ହେଇଗଲା ଇ ବର୍ଷ। ଇ ବର୍ଷ ଯେନ୍ ଭୁଲ ହେଲାନ ହେଲାନ, ଆର ବର୍ଷ କେଟା କାଁ କର୍ମା? ଆଏବା ବର୍ଷ ଥି ପୁରା ରେଗୁଲାର ପାଏନ୍ ଦେଲେ ଯାକି ସବୁବେଲେ। ଆର୍ ଇ ଗଛଟା ବହୁତ ଭଲ୍ ଲାଗ୍ସି। ଇଟା ଦଶରିଆ। ଆଉ ଏଇଟା ଯେନ୍ ମୁଇଁ କାଲ୍କା ଇ ଗଛଟା ଏଇଟା ବାଇଗଣ ପଲିଆ। ଆର୍ ଯେନ୍ କାଲିର ଆମ୍ ବି ଦେଖେଇଥିଲି, ଏଇଟା ବହୁତ ଲୋକ୍ ଦଶରୀ ବୋଲି କମେଣ୍ଟ କରିଥିଲେ। ଦଶରୀ ହେଟା ନୁହେଁ, ସେଟା ବାଇଗଣ ପଲିଆ। ଆଉ ଇ ଆମଟା ବହୁତ ଟେଷ୍ଟ ଲାଗ୍ସି। ଆର୍ ଇ ଦୁହି ଗଛର ଆମ୍ ବି ହେନ୍ତା ଭଲ୍ ଗଛ୍ ମାନେ ଏଇଟା ଘିନଲା ଗଛ୍ ମାନେ। ବାକି ଥର ଯେନ୍ ବଉଲ ହେଇଥିଲା ଏଇଟା ଝଡ଼ି କରି ପଡ଼ିଗଲା ବେଲେ ନାଇଁ ଜାନି ହେଲା କେନ୍ତା ସାଇଜ୍ ହେବା କେନ୍ତା ବୋଲି, ହେଥିର୍ଲାଗି ଏଇଟା ଜନା ନାଇଁ ଗଲା। ଇ ଗଛେ ଯେ ଛୋଟ ଛୋଟ ହେଇଗଲା। କାଁ କର୍ମା, ଆର ବର୍ଷ ବହୁତ ଗଲା ବର୍ଷ ଏଥିର୍ ପାଏନ୍ ଟିକେ ଟିକେ ଦେଇଥିଲୁ। ଇନୁ କାଣା ହେଇଥିଲା କି ପାଖେ ପାଖେ ଶାଗ୍ ଜଗେଇଥିଲୁ ଇନୁ ବେଲେ ଇନୁ ସେ ଶାଗ୍ ନୁ ପାଏନ୍ ଦେଲା ବେଲକେ ଇନୁ ଦେଇ ଦଉଥିଲୁ ବେଲେ ବଢ଼ିଆ ହଉଥିଲା। ଇଥର ପାଏନ୍ ନାଇଁ ଦେଲୁ, ଶାଗ୍ ପାଖେ ନାଇଁ ଜଗାଲୁ ବେଲେ ସବୁ ଏନ୍ତା ହେଇଗଲା। ଦେଖୁନ୍, ମୋର୍ ଶାଗ୍ ତୁଲା ସଲା। ଆଉ ସେଦିନ ଯେନ୍ ହେତୁ ପାଏନ୍ ବର୍ଷି ନେଲା, ଆଜ୍ ବି ଏନ୍ତା କରିଛି ପାଗ୍ଟା ଦେଖୁନ୍। ହେଥିର୍ଲାଗି ପାଏନ୍ ନାଇଁ ଦିଅଁ ବୋଲଛେ, ନାହେଲେ ଇ ଜାଗା ମାନେ ଶୁଖି ବସଲାନ ଅଧା ଶାଗ୍ ମାନଙ୍କର୍ ତଲ୍ ମାନେ। ଆଉ ଏଇଟା ଲେଉଟିଆ ଶାଗ୍ ସକାଲେ ଅଧା ଦୁଆ ହେଇଥିଲା। ଆଉ ଏଇଟା ଖଡ଼ା ଶାଗ୍ କାଲ୍ ତୁଲିଥିଲି, ଛିଲକାନି ଆଜ୍ ତୁଲି ସାରିଲୁନ ଏଇଟା। ଆଉ ଦେଖୁନ୍, ଇ ଲେଉଟିଆ ଫେର୍ ହେଇଗଲାନ, ଏଦି 2 ଦିନ ବଢ଼ିଗଲାନ। ନେଲତା ଶାଗ୍ ବି ଏତକର ତୁଲଲେ ଚଲବା। ଧାନ ଗୁଣ ମାନଙ୍କର୍ ଲାଗି ଏନ୍ତା ହଉଛି। ଆଉ ଇଟା ମାନେ ଜାଗା ଅଛି, ବାକି ନୂଆ ଶାଗ୍ ଆର୍ ନାଇଁ ଜଗେଁ। ଖରା ମାସର୍ ଶାଗ୍ କେତକର ଯେତ୍କି ଅଛି ହେତ୍କି ଥାଉ। ଆଉ ଜାଗା ମାନେ ସଫା କରି କରି ମୂଲା ଶାଗ୍ ଟିକେ ଟିକେ ଏତକର ବୁନମା। ଆର ଯେନ୍ତା ହେଲେ ବି ତ ଆଙ୍କ୍ରିବାର୍ ଲାଗି 10 ଦିନ ଲାଗିଯିବା ମୂଲା ଶାଗ୍। ବେଲେ ଠିକ୍ ପାଏନ୍ ଟିକେ ଟିକେ ପଡ଼ବାକେ ମୂଲା ଶାଗ୍ର ବହୁତ ଗ୍ରାହକ ହେଇଯାଏସନ୍। ଆଉ ଦେଖୁନ୍, ବାଇଗଣ ଗଛ ଟିକେ କୁଡ଼ି କୁଡ଼ା ନେଲି ଆର୍ ପାଏନ୍ ପୁନି ଟିକେ ଦେଇ ଦେଇଛନ୍। ବାଇଗଣ କଷି ମାନେ ଧଇଲାନ। ମୁନଗା ଗଛକେ କାଲ୍ କେତେଟା ହନୁମାନ ଡେଗିଛନ୍ ଯେ ନା କହୁନ, ଏତେ କେଚକେଚା କରସନ୍ ଯେ ନା କହ। ହେ ମଝାକେ ଡେଗି ନେବାର୍ ଲାଗି ସେ ଗଛ ପୁରା ଲେପି ଲେପି ଗଲା ବାଗିର୍ ହେଇଯାଏସି। ଇନୁ ଆଲବେଷ୍ଟର ନୁ ପାକ୍ ପଡୁଛେ ବେଲେ ଇନୁ ଇନକେ ଡେଗି ନେସନ୍। ଦେଖୁନ୍, ଆମର୍ ଜିମି ବି ବାହାରକେ ଆଇଲାନ। ଜିମି, ଏଇଟା ଆମର୍ ଜିମିର୍ ଜାଗା ଏ। ଯିଏ ଆଇବା ହେ ଦୁଆର ବନ୍ନୁ ଅକଲିଆ ଲୋକ୍ ଆଇଲେ ହେନୁ ପୁରା ଉଷାର ହେଇକରି ବସି ନେସି, ଯେନ୍ତା ପାଟକେ ଆର୍ ଆସି ନାଇଁ ପାରବେ ସେମାନେ। ଦେଖୁନ୍, ମୋର୍ ମାଲତୀ ଗଛ କେନ୍ତା ସୁନ୍ଦର ଦିଶଲାନ।